ବୁଝିଲେ ଆଜ୍ଞା, ଦିନ ଥିଲା ଆମ ବାପା, କାକା, ଜେଜେ, ଜେଜେମା ମାନେ ସବୁ କାଦୁଅ ପଚ ପଚ ଖାଲ ଖମା ରାସ୍ତାରେ ମାଇଲ ମାଇଲ ବାଟ ଚାଲି ହାଟ ବଜାର କରୁଥିଲେ। ଘରଠୁ ଖଣ୍ଡେ ଦୂରକୁ ଯାଇ କେଉଁ ଗଛ ମୂଳରୁ ରିକ୍ସା କି ଟ୍ରେକର ଚଢୁଥିଲେ। ଖାଲି କଣ ସେତିକି ଆଜ୍ଞା, ଗାଁ ପିଲାମାନେ ପରା ଧାନ କଟା ସରିବାକୁ ଅପେକ୍ଷା କରିଥିବେ ବିଲକୁ ଚାଞ୍ଚି କେମିତି କ୍ରିକେଟ ଖେଳିବେ ବୋଲି। କିନ୍ତୁ ଏବେ ସେ ସବୁ ଆଉ କିଛି ନାହିଁ। ସମୟ ବଦଳି ଯାଇଛି। ଗାଁରେ ରୂପାନ୍ତରଣର ନୂଆ ଯୁଗ ଆରମ୍ଭ ହୋଇଛି। ଗାଁ ରାସ୍ତା ଏବେ ପୁରା ଚକାଚକ। ଲୋକେ ଦୁଆର ମୁହଁରୁ ବସ୍ରେ ବସୁଛନ୍ତି। ଗାଁ ପିଲାଙ୍କ ଖେଳର ବିକାଶ ପାଇଁ ନବୀନ ବାବୁ ସବୁ ପ୍ରକାର ସୁବିଧା କରିଛନ୍ତି। ଲୋକଙ୍କ ଖୁସି ପାଇଁ ଆଉ କଣ ଦରକାର ଯେ? ଏହା ହିଁ ତ ଆମ ଓଡ଼ିଶା, ନବୀନ ଓଡ଼ିଶା।